ଆରେ ମତେ କ୍ଷମା କରିଦିଅ, ମୋ ଭୁଲ ମୁଁ ବୁଝିପାରିଛି।
ଭାଙ୍ଗି ଯାଇଥିବା ମୋ ସଂସାରଟା ପୁଣି ଯୋଡ଼ି ହୋଇଯାଇଛି।
ଭାଇ,
ବିଷ ସମୁଦ୍ରଟା ଯେଉଁ କୂଳ ଲଙ୍ଘି ଅସ୍ତବ୍ୟସ୍ତ କରୁଥିଲା, ଆରେ ସେ ସମୁଦ୍ରଟା ବି ଆଜି ଶୁଖି ଯାଇଛି।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ ତମେ କ୍ଷମା କରିଦିଅ ଭାଇ।
ଆରେ ପାଗଳା, ମୁଁ ତତେ ରାଗିଲି କେତେବେଳେ ଯେ ତତେ କ୍ଷମା କରିଦେବି? ଆରେ ମୁଁ କଣ ମୋ ଭାଇକୁ ଜାଣିନି?
ଭାଇ,
ଏ ସବୁ ଥିଲା ସେ ମାୟା ହରିଣୀର ଖେଳ। ସମସ୍ତେ ସବୁ ଜାଣିଥିଲେ, ହେଲେ ଅନ୍ଧ ମୂକ ବଧିର ପରି ରହୁଥିଲେ। ଆରେ ପାଗଳା, ଯା, ବୋହୂମାକୁ ନେଇ ଭିତରକୁ ଯା।
ଆସ ଆଲିସା। ମଉସା, ମତେ ପୁଣି ଯିବାକୁ ଦିଅନ୍ତୁ, ଆହୁରି ମୋର କିଛି କାମ ବାକି ରହିଯାଇଛି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନା ମଉସା, ଧନ୍ୟବାଦର ପାତ୍ର ମୁଁ ନୁହେଁ ମଉସା, ଧନ୍ୟବାଦର ପାତ୍ର ସିଏ ଯିଏ ଖେଳ ଆରମ୍ଭ କରେ ପୁଣି ଶେଷ କରେ, ସେ କାଳିଆର ଭୁଜ କଳା ଠାକୁର।
ଏ ମାରୁଛ ତ ମାରୁଛ, ଶଳା କିଳା ଖଣ୍ଡ ଗୋଟେ ହାତରେ ଧରିଛ ବି ଶଳା ତାର କଣ ପ୍ରତିଯୋଗିତା? ଯେ ଯଦି ମାରିବ ମାର, ଦୁଃଖ ନାହିଁ। ଏ ଜାଗା ଅଜାଗା ମାନୁନ କଣ ଶଳା? ଆଣ୍ଟିନାକୁ ଦେଖିକି ପିଟୁଛ ବେ। କୋଉ ଶଳା ସେ ତମକୁ ଟ୍ରେନିଂ ଦେଇଛି?
ତୁ ଶଳାଟା।
ଏ ଆଲୋ ଶାଳୀଟି, ମୁଁ ଯଦି ତତେ ଦେଇଛି, ତୁ କାଇଁ ମତେ ମାରୁଛୁ?
କଣ କହିଲୁ? ମୁଁ ତୋ ଶାଳୀ।
ନାଇଁ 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 ନାଇଁ, ମୋ ବୋପାଲୋ, ଶଳା 7 ଦିନ ପର୍ଯ୍ୟନ୍ତ ଝାଡ଼ା ବିଷ ହେଇପାରିବନି।
ଜାଣି କଣ ହୁଏ, ମୋ ମନ ପରା ଶାନ୍ତି ହେଇଛି।
ଏ ର ଭାଇ, ମୁଁ ଛୋଟିଆ ଲୋକ, ତୋ ପୁଣି ଶଳାଇଆ ମୋ ପାଖେ।
ଏବେ ସମ୍ଭାଳ।
ଭାଇ, ମୋ କଥା।
ଆମେ ନାଗରା ନାଗରା ଫାର୍ମ ଯୋଉ ସବୁ ଧନ୍ଦା ଘଟେ, ତୁ ଶଳାଟି ହଉଛୁ ତାର ସୂତ୍ରଧର। ଆବେ କହ ବେ, କେତେଟା ଝିଅ ନେଇ ବେପାର କରୁଛୁ?
ମାରଣ ମାରଣ। ଇଏ କଣ କହିବି ଦିଦି, ମୋ ହାତରେ ଖାଲି ଶହ ଶହ ଝିଅ ବେପାର କରୁଛନ୍ତି। ସେ ଶଳା ବାଟେ ନାଳେଇ ହେଲି, ଗୋଟେ କି ଏତେ କାକୁତି ମିନତି, ଗୋଟେ କି ଫାଳେ ଦେଲା। ସେ ଶଳାକୁ ବାନ୍ଧିକି ନିଅ, ମୋର କଣ ଯାଏ।
ସିଏ ତ ଯିବ, ତୁ କଣ ବାକି ରହିଲୁ?
ହଁ। ଏ ଭାଇ, ମୁଁ ବୁଢା ଲୋକ, ଏଇ ମୋ ଘରେ ଯାଇକି ମତେ ଛାଡ଼ିଦିଅ, ତମର ଧର୍ମ ହବରେ।
ଘରକୁ ଯିବ।
ଭଲରେ ଭଲରେ ନବ।
ହଁ।
ଆମେ ତତେ ତୋ ଘରେ ଗଲେ ନେଇ ଛାଡ଼ିଦବୁ।
ହଁ।
ହେଲେ ଯିବା ପୂର୍ବରୁ ତ ସେଇଠି ଛାଡ଼ା କରିବୁନି।
ଶଳା, ଇଏ ଗୋଟେ କଥା। ଇଏ ମୁଁ କହିବି, ତମେ ରାଗିବନି?
ଏ ଜମା ନୁହଁ।
ନା, ଇଏ ତମେ ତ ପୋଲିସ ଚାକିରି କଲ, ମୁଁ ତ ବେକାର ହେଲି, ତମକୁ ମତେ ଆଉ ଫିଟ୍ ନୁହଁ।
କଲି। ଜମା ନୁହଁ।
ଏଇ ତମର ଯଦି ସାନ ଭଉଣୀଟା ଯୋଉ ଘରେ ନାହିଁ, ତାକୁ ମତେ ଯଦି ଫିଟ୍ କରିଦିଅନ୍ତ, ମୁଁ ବାକି ଜଣଟା କରିଦେବି।
ଏ ଟେନସନ ନେଇନି, ଏବେ କରୁଛି।
ହଁ।
ମଉସା, ପଛ କଥା କଣ ଭୁଲି ଯାଇଛ?
ଆଜ୍ଞା।
ଫୁଲମାଳା।
ଭୁଲିନି ମ୍ୟାଡ଼ାମ।
ତାହେଲେ ସେଠି ଠିଆ ହେଲ, ଷ୍ଟାର୍ଟ କର।
ମୂଳାର ନାଳୁଆ ପ୍ରକୃତି ଆହୁରି ଯାଇନି ମ୍ୟାଡ଼ାମ।
ଫୁଲମାଳା ଆଣେ, ଯାରେ ଫୁଲମାଳା। ହଁ।
ଆମେ ଭାରି ଭଲ ଲୋକ, ନିର୍ମଳ ଭାବମୂର୍ତ୍ତି। ନାରୀମାନଙ୍କ ପ୍ରଗତି ଆମର ଧର୍ମ, ନାରୀର ସମ୍ମାନ ଆମର ପରମ ଲକ୍ଷ୍ୟ। ଯେହେତୁ ଆପଣ ଜଣେ ନାରୀ, ମୁଁ ଆପଣଙ୍କୁ ଫୁଲ ତୋଡ଼ା ଦେଇ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବାକୁ ଆସିଛି। ଏଇ ନିଅନ୍ତୁ ମ୍ୟାଡ଼ାମ। ଆପଣ
କଣ ଆଶ୍ଚର୍ଯ୍ୟ ହେଇଗଲୁ ନା ପାଦ ତଳେ ମାଟି ଖସିଗଲା ରେ? ଆରେ ଆସୁନୁ, ଆରେ ଆ, ଶୁଙ୍ଘିବୁ ଆ। ଆରେ ଶୁଙ୍ଘିବାଟା ତୋର ବଦ୍ଧ ଅଭ୍ୟାସ। ଆଁ? ଆରେ ଆସୁନୁ।
ନାଇଁ ମ୍ୟାଡ଼ାମ, ମୁଁ ସେ ସବୁ ଶୁଙ୍ଗା ଶୁଙ୍ଗି କାମ ସାରିଦେଲାଣି, ବୁଢ଼ା ହେଲାଣି, ଆଉ କରିପାରିବିନି।
ଆଚ୍ଛା, ଆରେ କେହି ନାହାନ୍ତି ଏ ଚାମ୍ବର ଭିତରେ, ତୁ ଆଉ ମୁଁ ଚାଲ ରୋମାନ୍ସ କରିବା। ଚେଷ୍ଟା କରିବି।
ନାଇଁ ନାଇଁ, ମୁଁ ବୁଢ଼ା ହେଲିଣି, ଆପଣ ସେଇ କାମ ସବୁ ପାରିବି?
ପାରିବୁନି?
ନା।
ପାରିବୁନି?
ନାଇଁ।
ତୁ ନିଶ୍ଚୟ ପାରିବୁ।
ନାଇଁ ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ, ପଳେଇବି।
ପାରିବୁ।
ଆ ମାଇକିନାଟା ହାତରେ ଏତେ ବଳ, ଆମ ଅଣ୍ଟା ଭାଙ୍ଗିଗଲାଣି, କଣ କରିବା?
ଭାଇ, କଣ କହିଲୁ? ନାରୀମାନଙ୍କ ପ୍ରଗତି ହେଉଛି ମୋ ଧର୍ମ। ଆରେ ନାରୀମାନଙ୍କ ପ୍ରଗତି ତୋ ଧର୍ମ ନା ନାରୀମାନଙ୍କର ଇଜ୍ଜତ ସହ ଖେଳିବା ତୋ ଧର୍ମ ବେ? ହାଁ?
ମ୍ୟାଡ଼ାମ, ନାଇଁ, ମାଇକିନା ଯାହା ହେଲାଣି।
ଏ, କୁଆଡ଼େ? ଆବେ ଏଇଟା, ଏଇଠି, ଏଇଠି ବା।
ମାଇକିନି ପିଲାଟା ଏଠି ସୁସୁ କଲେ ତ ମୁଁ ଟିକେ ସରମ ଲାଗେନି ମତେ ଟିକେ।
କଣ? ଆଚ୍ଛା, ଆଉ ସେଦିନ ପ୍ୟାଣ୍ଟ ସାର୍ଟ ଖୋଲି ଉଦଣ୍ଡ ବସ୍ତ୍ର କଲା ବେଳେ ସେତେବେଳେ କାଇଁ ଲାଜ ଲାଗୁନଥିଲା ତୋତେ? ଆଜି କାହିଁକି ଲାଜ ଲାଗୁନି? ହାଁ? ଆଜି କାହିଁକି ଲାଜ ଲାଗୁନି?
ମୁଁ ନାଗରା ନାଗରା।
ବିଶେଷ ଘୋଷଣା। ଆଜିର ମଞ୍ଚସ୍ଥ ନାଟକ ପାଇଁ ନିକଟବର୍ତ୍ତୀ ତେନ୍ତୁଳିଆପଲ୍ଲୀର ଟୁଲୁ ମହାରଣା ଶ୍ରୀ ଶ୍ରୀ ରାଧାକୃଷ୍ଣ ଠାକୁରଙ୍କୁ 300 ଟଙ୍କା ଏବଂ ରାଧାକୃଷ୍ଣ ନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କୁ 200 ଟଙ୍କା ପ୍ରଦାନ କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ। ଜୟ ବାବା ରାଧାକୃଷ୍ଣ।